ଆରେ ଦନେଇ।
ଆଜ୍ଞା, ଜୁହାର ଆଜ୍ଞା।
ହଁ, ଜୁହାର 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 ଜୁହାର। ଆରେ ଦନେଇ।
ଆଜ୍ଞା।
ଆରେ ଗାଁରେ କଣ ବହୁତ ଦିନ ହେଲା ତୁ ଦେଖାଯାଉନଥିଲୁ?
ଆଜ୍ଞା, ମୁଁ ଟିକେ କୁଲୁକୁତା ଯାଇଥିଲି।
ଆରେ କୋଲକାତା କାହିଁକି ଯାଇଥିଲୁ?
ଆଜ୍ଞା, ସେଠି ଗୋଟେ ଚାକିରି କରୁଥିଲି।
ତୁ ଗୋଟେ ଚାକିରି କରିଥିଲୁ?
ଆଜ୍ଞା।
ଆରେ କୋଉ ଚାକିରି କିରେ ଦନେଇ?
ଆଜ୍ଞା, ଡଗ ଚାକିରି।
ଡଗ ଚାକିରି ମାନେ କୁକୁର ଚାକିରି?
ହଁ ଆଜ୍ଞା।
ଆରେ ଦନେଇ।
ଆଜ୍ଞା।
ଆରେ କୁକୁର ଚାକିରି କଣ ଅଛି?
ଦିନେ ବାବୁ କହିଲେ, ଏଇ କୁକୁରଟାକୁ ଭଲ ଭାବରେ ସଫା କରିବ। ମୁଁ କଣ କଲି ନା, ଗୋଟିଏ ମୁଣ୍ଡା ସାବୁନ ଆଣି କୁକୁରର ଉପର ଭାଗ ଭଲ ଭାବରେ ସଫା କରିଦେଲି।
ତାପରେ କଣ କଲୁ?
ଯେତେବେଳେ ଆଁ କରି ତଳ ଭାଗ ସଫା କରିବାକୁ ଗଲି, ସେ କୁକୁରଟା ମୋ ପାଟି ସିଧା ସୁସୁ କରିଦେଲା।
ମାନେ କୁକୁରଟା ତୋ ପାଟିରେ ମୁତି ଦେଲା?
ହଁ ଆଜ୍ଞା।
ଆରେ କଣ ଭଲ ଲାଗିଲା?
ଆଜ୍ଞା, ଭାରି ଖାରିଆ ଖାରିଆ ଲାଗେ।
ଯେ ତୁ କଣ କଲୁ?
ଆପଣ ଜାଣନ୍ତି ତ ମୁଁ କେମିତିକା ପିଲା।
ଏ ତୋ ପିଲା ତ ଭାରି ଦୁଷ୍ଟ।
ଧରିଥିଲି ବାଉଁଶ ବାଡ଼ି, ଦେଲି ବାହାରେ। ସେଇ ଦିନ ଠାରୁ ସେ କୁକୁରଟା ମୋ ପଛରେ। ସେମିତି କଣ?
ଆରେ ଦନେଇ।
ଆଜ୍ଞା।
ତୁ ତ କଲିକତା ଗଲୁ।
ହଁ।
ଯାହା କୁକୁର ଚାକିରି କରିବାଟା କରିଲୁ।
ଆଜ୍ଞା।
ପୁଣି ପରିଶେଷରେ କୁକୁର ମୁତ ମଧ୍ୟ ପିଇଲୁ।
ହଁ ଆଜ୍ଞା।
ଯେ ଆମ ଏଇ ଗାଁର କାମ ହବ କେମିତି?
କାମ?
ହଁ।
ମୁଁ ପରା ମୋ ସ୍ତ୍ରୀକୁ କହି ଯାଇଥିଲି ଯେ ସାନ୍ତ ମାନଙ୍କ କାମରେ କେବେ ହେଲେ ହେଳା କରିବୁନି। ଆଜ୍ଞା, ମୋ ସ୍ତ୍ରୀ କରୁଥିବ ନା।
ଆରେ ତୋ ସ୍ତ୍ରୀ ନା କଣ କିରେ?
ଆପଣ ଜାଣିନାହାନ୍ତି?
ଆରେ ମୁଁ ଜାଣିଲି କେମିତି?
ମୋ ସ୍ତ୍ରୀ ନାଁ ହଉଛି ସୁମି।
ସୁମି?
ଆଜ୍ଞା।
ଆରେ ସେ ସୁମି ତ କାଳେ ବେଳେ ଗାଁରେ ଆସୁନି, ଗାଁ କାମ କରିବ କଣ?
କଣ କହିଲେ ଆଜ୍ଞା?
ସେ ଗାଁରେ ଜମା ହେଲେ ଆସୁନି।
ଗାଁକୁ ଜମା ହେଲେ ଆସୁନି?
ନାଇଁ।
ତେବେ ସେ ଶାଳୀ ମାଇକିନା ଯାଉଛି କୁଆଡେ?
ଆରେ ଦନେଇ।
ଆଜ୍ଞା।
ତୋ ସ୍ତ୍ରୀ ସୁମିକୁ ମୁଁ ଆଜି ନୟାଗଡ଼ ସିନେମା ହଲ୍ ଆଗ ଛକରେ ଦେଖିଥିଲି।
କଣ କହିଲେ ଆଜ୍ଞା?
ପୁଣି କଣ କରିଛି ଜାଣିଛୁ?
କଣ କରିଛି?
ଜଣଙ୍କର ସାଇକେଲର ଆଗରେ ବସିକି ଯାଉଥିଲା।
ହେ ଶାଳୀ ମାଇକିନା, ହେ ଶାଳୀ ମାଇକିନାକୁ ଟିକେ ଲାଜ ସରମ ନାହିଁ। ଇଆଡ଼େ କାମ ଧନ୍ଦା ଛାଡ଼ି ଯାଇ ସିନେମା ଦେଖୁଛି। ଆଜି ଆସୁ ଶାଳୀ ମାଇକିନା, ତାର ଦିନକୁ ମୋର ଦିନ। ଯଦି ବାଡ଼େଇ ବାଡ଼େଇ ତା ଏରିଆ ଫଟେଇ ନ ଦେଇଛି, ମୋ ନାଁ ଦନେଇ ସେଠି ନୁହଁ। ଆସୁ ଆଜି ଶାଳୀ ମାଇକିନା।
ଆରେ ଦନେଇ।
ଆଜ୍ଞା।
ସେ ସୁମି ଆସିଲେ ଜଣା ପଡ଼ିବ ତୁ ତାକୁ ବାଡ଼ଉଛୁ ନା ସିଏ ତୋତେ ବାଡ଼ଉଛି।
ଆଜ୍ଞା।
ତୁ ଯଦି ଆସିଛୁ, କେତେ ଖଣ୍ଡ ଲୁଗା ଟିକେ ବାଡ଼େଇକି ଟିକେ ଭଲ ଭାବରେ ଟିକେ ସଫା କରିଦି।
ହଁ। ଲୁଗା ଆଣିଛି ଆଜ୍ଞା।
ଆଣିଛୁ ତ? ଟିକେ ଭଲରେ ସଫା କରିବୁ।
ବିଲକୁଲ ମଇଳା ରଖିବିନି।
ହଁ, ତାହେଲେ ଟିକେ ଆରମ୍ଭ କରେ। ଆରେ ଦନେଇ, ଏ ଦନେଇ, ଆରେ କଣ ହେଲା କିରେ? କଣ ମୁହଁ ମାଡ଼ି ହେଇକି ତଳେ ପଡ଼ିଗଲୁ?
ଆଜ୍ଞା, ଏ ଗଠିଲି ଭିତରେ ଗୋଟେ ବୁଢା ଧଣ୍ଡ ପଇଛି ଆଜ୍ଞା।
ହଁ। ଗଣ୍ଠିଲି ଭିତରେ ଗୋଟେ ବୁଢା ଧଣ୍ଡ ପଶିଛି? ଆରେ ତୁ ସତ କହୁଛୁ?
ହଁ ଆଜ୍ଞା, ମୁଁ ଦେଖିଲି।
ହଁ।
ତା ଲାଞ୍ଜଟା ସଲ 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 କରୁଥିଲା।
ଆରେ ଦନେଇ।
ଆଜ୍ଞା।
ତେବେ ଦେଖି ଟିକେ ଗଣ୍ଠିଲିରୁ ବାହାର କରି ଟିକେ ଦେଖିବା।
ହଁ ଆଜ୍ଞା, ତାକୁ ଚଞ୍ଚଳ ବାହାର କରିବାକୁ ପଡିବ।
ଯେ ବାହାର କରିବୁ ଯେ ଯିଏ କାଇଦାରେ ବାହାର କରିବ, ତାହାକୁ ମୁଁ କାମୁଡ଼ି ଦେବ, ତୁ ମରିବୁ।
ହଁ ଆଜ୍ଞା, ମୁଁ ଦେଖିଲି ବାହାର କରି।
ହଁ, ତାହେଲେ ଟିକେ ବାହାର କର, ଟିକେ ଦେଖିବା। ଆରେ ଦନେଇ।
ଆଜ୍ଞା।
ଆରେ ସେଇଟା ଗୋଟେ ଧଣ୍ଡ ସାପ ଭଳିଆ ଦେଖାଯାଉଛି।
ଆଜ୍ଞା, ବାଟରେ ଆସିଲା ବେଳେ ତିନିଟା ଆସ୍କା ଫଟି ପିଇ ଯାଇଥିଲି, ସେଇଥିପାଇଁ ଟିକେ ଜାଲୁ ଜାଲୁଆଟା ଦିଶୁଛି।
ହଁ।
ମୁଁ ଭାବିଲି ଧଣ୍ଡିଆ ପଶି ଯାଇଛି।
ଆରେ ଦନେଇ।
ଆଜ୍ଞା।
ସେ ଯେକୌଣସି ଜିନିଷ ହଉ ନା କାହିଁକି, ଯଦି କିଏ କଣଟେ ବା ଭୁଲରେ ଦେଇ ଦେଇଛି, ତୁ ତାକୁ ଟିକେ ସଫା କରିଦେ।
ନାଇଁ ଆଜ୍ଞା, ହବନି।
ଆରେ କାହିଁକି ହବନି? ତୁ କଣ ବରତନ ନଉନୁ?
ମୁଁ ବରତନ ନଉଛି? ହେ ଶାଳୀ ମାଇକିନା ଫୁଲା ଫାଙ୍କାଳିଆ ହେଇ ଯାଇ ସିନେମା ଦେଖୁଛି। ଆଜି ଠାରୁ ତାକୁ କାମରେ ଲଗେଇଦେବି, ସିଏ ଏଗୁଡାକ ସବୁ ସଫା କରିବ।
ତାହେଲେ ତୁ ଗୋଟେ କାମ କର।
କଣ ଆଜ୍ଞା?
ଗଣ୍ଠିଲି ବାନ୍ଧିକି ଘରକୁ ଯା।
ସେ ସୁମି ଆସିଲେ ତାକୁ ସଫା କରିବ।
ହଁ।